Hello students, welcome to Shrikrishna online class. ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଯେଉଁ ନ୍ୟୁଜ୍ଟି, ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ SOP, ଯେଉଁଟା ତୁମମାନଙ୍କର ସରକାର ତରଫରୁ ଜାରି ହେଇଯାଇଛି କି କେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ, ସେ ବିଷୟରେ ମୁଁ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ଆଣିବି। ଏଥିରେ ଦେଖିବା ଆମେ କ'ଣ। ସିଟ୍ ଦେଖିଲା ପରେ ତୁମମାନେ ଦେଖିଲ, କାଲି ବ୍ରାଞ୍ଚ ୱାଇଜ୍ ଭ୍ୟାକେନ୍ସି ଆସିଯାଇଛି। ମୋ କଥାକୁ ମନ ଧ୍ୟାନ ଦେଇକି ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ସବୁ କିଛି କ୍ଲିଅର୍ ହେଇଯିବ। ଦେଖ, ସିଟ୍ ଦେଖିଲା ପରେ କ'ଣ କରିବୁ ଆଉ ସ୍ପଟ୍ ଟ୍ୟାଗିଂ ପ୍ରୋସେସ୍ କ'ଣ, ଏପରି କଲେ ସିଟ୍ ମିଳିବ, ନିଶ୍ଚୟ ମିଳିବ। ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଏବେ କ'ଣ ନା ପ୍ରଥମେ ଫାଷ୍ଟ ତୁମମାନେ କ'ଣ କରିବ ନା କଲେଜରେ ଭ୍ୟାକେନ୍ସି ସିଟ୍ ଗୁଡ଼ିକୁ ଦେଖିବେ। ଭ୍ୟାକେନ୍ସି ସିଟ୍ ଗୁଡ଼ିକୁ ଦେଖିଲା ପରେ ତୁମମାନେ ଚଏସ୍ କରିବ କି ଆମକୁ କେଉଁ କଲେଜରେ ପଢ଼ିବାର ଅଛି। ତୁମେ ଧରିନିଅ ଜଣେ ଦେଖିଲା କି ଭ୍ୟାକେନ୍ସିରେ ମୋର ବୋସ୍ର ଇଲେକ୍ଟ୍ରିକାଲରେ ମୁଁ ଆଡ଼ମିସନ୍ କରିବା ପାଇଁ ଚାହୁଁଛୁ। ଇଲେକ୍ଟ୍ରିକାଲରେ ସେ ଦେଖିଲା କି 10ଟା ସିଟ୍ ଫାଙ୍କା ଅଛି। ମୁଁ କହୁଛି, ଧରିନିଅ, ଏଇଟା ହେଲା ଏକ୍ଜାମ୍ପଲ୍, 10ଟା ସିଟ୍ ଫାଙ୍କା ଅଛି। ଦେଖିଲା ପରେ ସେ କ'ଣ କରିବ? ନେକ୍ସଟ ପ୍ରୋସେସ୍ କ'ଣ କରିବ? ଆଜି 26ରୁ 4 ତାରିଖ ଭିତରେ, କିନ୍ତୁ ବୋସ୍ରେ ପିଲାମାନେ 27ରୁ 4 ତାରିଖ ଭିତରେ ଯିବା ପାଇଁ ପଡ଼ିବ। ବୋସ୍ରେ ଆଜି ତୁମେମାନେ ଯାଇପାରିବ ନାହିଁ। 27ରୁ 4, 26ରୁ 4 ଅଲଗା କଲେଜରେ, ବୋସ୍ କଲେଜରେ 27ରୁ 4 ପିଲାମାନେ ହେଲା, କାହିଁକିନା ଏଇଟା ନୋଟିସ୍ରେ ଜାରି କରାଯାଇଛି। ମନେ ରଖିଥାଅ, ବୋସ୍ କଲେଜରେ 27ରୁ 4 ତାରିଖ ସ୍ପଟ୍ ଆଡ଼ମିସନ୍ ହେବ, ଅଲଗା କଲେଜରେ 26ରୁ 4 ତାରିଖ। ଧରିନିଅ ଆମେ ଦେଖିଲେ ବୋସ୍ କଲେଜରେ 10ଟା ଇଲେକ୍ଟ୍ରିକାଲ ଫାଙ୍କା ଅଛି 27 ତାରିଖ ଦିନ ପିଲାମାନେ ବୋସ୍ କଲେଜରେ ହେଲା, ଅଲଗା କଲେଜରେ ପିଲାମାନେ 26ରୁ। ତାହେଲେ ଆମେ ବୋସ୍ କଲେଜକୁ ନେବାନି, ଅଲଗା କଲେଜକୁ ନେଇଯିବା ହେଲା। ଦେଖ, ଏକ ନମ୍ବର ଧରିନିଅ ମୁଁ କହିଲି BBSR, ମୋର ରଖିଲି ଭୁବନେଶ୍ୱର ପଲିଟେକ୍ନିକ୍ କଲେଜ, ମାନେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଭୁବନେଶ୍ୱର। ଭୁବନେଶ୍ୱର ପଲିଟେକ୍ନିକ୍ କଲେଜ ନୁହଁ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଭୁବନେଶ୍ୱର। ଏଇଟା ହେଲା ଗଭର୍ଣ୍ଣମେଣ୍ଟର। ଆଉ ଯେଉଁଟା ଭୁବନେଶ୍ୱର ପଲିଟେକ୍ନିକ୍ କଲେଜ, ମୁଁ ତା ବିଷୟରେ କିଛି ଜାଣିନି ହେଲା। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଭୁବନେଶ୍ୱରରେ ମୁଁ ଚାହିଁଲି କି ଆଇଟିରେ ଆଡ଼ମିସନ୍ କରିବା ପାଇଁ। ଆଇଟିରେ ଧରିନିଅ 10ଟା ସିଟ୍ ଫାଙ୍କା ଅଛି। ଦେଖିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ କ'ଣ କରିବି ନା ପିଲାମାନେ, 26 ତାରିଖ ମାନେ ଆଜି 26ରୁ 4 ତାରିଖ, 26 ତାରିଖ ଦିନ ମୁଁ ଧରିନିଅ ଆଜି ଗଲି ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଗଲା ପରେ ମୁଁ ତାଙ୍କୁ କହିଲି କି ସାରେ, ମୁଁ ଏଇଭଳିଆ ଫର୍ମ ପୂରଣ କରିଥିଲି। ଯେଉଁମାନେ ଫର୍ମ ପୂରଣ କରିଥିବେ ସେମାନେ ଯାଇ କ'ଣ କହିବେ ନା ମୁଁ ସାର୍ ଫର୍ମ ପୂରଣ କରିଥିଲି। କ୍ୟାଫେ ଫର୍ମ ଯେଉଁଟା ତୁମ ପାଖରେ ଅଛି, ସେ ଫର୍ମଟାକୁ ତୁମେ ପ୍ରିଣ୍ଟ ଆଉଟ୍ ବାହାର କରିକି କଲେଜକୁ ନେଇକି ଯିବ। କାଫେ ଫର୍ମରେ ତୁମମାନେ ତୁମର ବାରକୋଡ଼ ନମ୍ବର ବି ମଧ୍ୟ ଲେଖାଯାଇଥିବ ହେଲା। କାଫେ ଫର୍ମଟା ତୁମେମାନେ କଲେଜକୁ ନେଇକି ଯିବ। କଲେଜକୁ ଅଲଗା ଯେଉଁ ଡକୁମେଣ୍ଟ, ଜରୁରୀ ଡକୁମେଣ୍ଟ ଗୁଡ଼ିକ ସବୁ ପ୍ରାୟତଃ ନେଇଯାଇଥିବ, ସବୁ ଡକୁମେଣ୍ଟ ଆଉ ତୁମର ଫଟୋ ଗୁଡ଼ିକ ନେଇକି ଯାଇଥିବ, ଆଉ ପଇସା ପତ୍ର ଆଡ଼ମିସନ୍ ପାଇଁ ମଧ୍ୟ ନେଇକି ଯାଇଥିବ ହେଲା। ତାହେଲେ BBSR ଯାଇକି ପହଞ୍ଚିଲା ପରେ ଏତିକି ଜିନିଷ ନେଇକି ସେମାନଙ୍କୁ କହିବେ କି ସାର୍, ଆମେ ଏଇଭଳିଆ ଫର୍ମ ସବୁ ପକାଇଥିଲୁ, କିନ୍ତୁ ଆମର ଫାଷ୍ଟ ରାଉଣ୍ଡ ଆଉ ଫାଇନାଲ୍ ରାଉଣ୍ଡରେ କୌଣସି କଲେଜ ଆସିନି। ସିଏ ସେଠୁ ଆପଣଙ୍କର କ'ଣ କରିବେ ନା ଟ୍ୟାଗିଂ କରିବେ। ଟ୍ୟାଗିଂ ମାନେ କ'ଣ ନା ଆପଣଙ୍କ ନମ୍ବର, ଯେଉଁ ନମ୍ବର ଦେଇଥିବେ କାଫେ ଫର୍ମ ପକାଇଲା ବେଳେ, ସେ ନମ୍ବରକୁ ଗୋଟେ OTP ଯିବ, ସେମାନେ ଆଉ ସବୁ ପ୍ରୋସେସ୍ କରିଦେବେ। ଆଉ 2ଟା ସୁଦ୍ଧା ପିଲାମାନେ ତୁମର ସବୁଦିନ 26 ତାରିଖ ଦିନ 2ଟା ସୁଦ୍ଧା ତୁମେ ଧରିନିଅ ଭୁବନେଶ୍ୱରରେ ସମସ୍ତେ ଯାଇକି 26 ତାରିଖ ଦିନ ଅଲଗା ପିଲା ବି ମଧ୍ୟ ଆପ୍ଲାଏ କଲେ, 2ଟା ସୁଦ୍ଧା ତୁମର ମେରିଟ୍ ଲିଷ୍ଟ ପଳେଇ ଆସିବ। ତୁମେମାନେ ଜାଣିପାରିବ ଭୁବନେଶ୍ୱରରେ ହେଲା କି ନାହିଁ। ସେଇଥିପାଇଁ ତୁମେମାନେ ସେଠି ଅପେକ୍ଷା ଟିକେ ମଧ୍ୟ କରିଦେବ। ବୁଝିପାରିଲ ନା ନାହିଁ ପୁରା ପ୍ରୋସେସ୍ କ'ଣ ନା ପିଲାମାନେ ୱେଟ୍ କରିଦେବ 2ଟା ପର୍ଯ୍ୟନ୍ତ। 2ଟା ଭିତରେ ଯଦି ତୁମର କଲେଜକୁ ଯାଇକି ଏତିକି ଜିନିଷ କହିଲା ପରେ ସେମାନେ ବୁଝେଇଦେବେ ଆଗକୁ କ'ଣ କରିବା ପାଇଁ ପଡ଼ିବ ହେଲା। ତାହେଲେ ଇଏ ଥିଲା ପିଲାମାନେ ସ୍ପଟ୍ ଆଡ଼ମିସନ୍ର ଅଲ୍ ଡିଟେଲ୍। ତୁମମାନଙ୍କୁ ଏବେ ଏଇଭଳି ଭାବରେ କରିବାର ଅଛି ଯେଉଁମାନେ ଫର୍ମ ପୂରଣ କରିଥିଲ, କଲେଜ ଆସିନାହିଁ, ଆଉ ଯେଉଁମାନେ ପିଲାମାନେ ଫର୍ମ ପୂରଣ କରିଥିଲ, କଲେଜ ସିଲେକ୍ସନ୍ ଦେଇନ ପିଲାମାନେ, ସେମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଆସିବ। ଆଉ ଯେଉଁମାନେ ଫର୍ମ ପୂରଣ କରିକି କଲେଜ ସିଲେକ୍ସନ୍ ଦେଇଥିଲ, ଆସିଥିଲା, ଆଡ଼ମିସନ୍ କରିନ ପିଲାମାନେ, ସେମାନେ ବି ମଧ୍ୟ କଲେଜ ସହିତ କଣ୍ଟାକ୍ଟ କରିବ। ବୁଝିପାରିଲ ନା ନାହିଁ? ଯେଉଁମାନଙ୍କର ତମେମାନେ ମନ ଦେଇକି ଶୁଣ ଏ କଥାକୁ, ଯେଉଁମାନେ କ'ଣ କରିଥିଲ ନା ଫର୍ମ ପକାଇଥିଲ, କଲେଜ ଆସିଥିଲା, କିନ୍ତୁ ଆଡ଼ମିସନ୍ କଲନି, ତୁମର ପସନ୍ଦ ନଥିଲା ସେ କଲେଜ। ତମେମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ଏବେ ଭ୍ୟାକେନ୍ସି ଆଗେ ଦେଖିବ, ମାନେ କେଉଁ କଲେଜରେ କେତେ ସିଟ୍ ଫାଙ୍କା ଅଛି। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, କିପରି ଦେଖାଯାଏ କେଉଁ କଲେଜରେ କେତେ ସିଟ୍ ବଳକା ବଳିଛି। ଦେଖିଲା ପରେ ତୁମେମାନେ ଡାଇରେକ୍ଟ କଲେଜକୁ କଣ୍ଟାକ୍ଟ କରିବ ଆଉ କଲେଜ ବାଲା ଯାହା କହିବେ ସେଇ ଅନୁସାରେ ଯିବ। ତାହେଲେ ପିଲାମାନେ, ସ୍ପଟ୍ ଟ୍ୟାଗିଂ କ'ଣ? ସ୍ପଟ୍ ଟ୍ୟାଗିଂ ପିଲାମାନେ, ତୁମେମାନେ କିଛି ବି ଏବେ ଅନଲାଇନ୍ ପ୍ରୋସେସ୍ କରିବ ନାହିଁ, ସବୁ କଲେଜରେ କରାଯିବ। ତୁମେମାନେ କେବଳ ଖାଲି କଲେଜରେ ଭ୍ୟାକେନ୍ସି ଦେଖ, ତୁମ ବ୍ରାଞ୍ଚ, ଯେଉଁ ବ୍ରାଞ୍ଚ ନେବା ପାଇଁ ଚାହୁଁଛ ସେଇ ବ୍ରାଞ୍ଚରେ ଯଦି ଭ୍ୟାକେନ୍ସି ଅଛି, ଦେନ୍ ଯାଇକି କଲେଜକୁ ଭିଜିଟ୍ କର। ଆଉ ଗୋଟେ ହେଲା ବୋସ୍ କଲେଜରେ ପିଲାମାନେ 27ରୁ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ୟା ପାଇଁ ମୁଁ ସେପାରେଟ୍ ମଧ୍ୟ ଭିଡ଼ିଓ ଆଣିବି। 27ରୁ 4 ଅଲଗା କଲେଜରେ ପିଲାମାନେ ସ୍ପଟ୍ ଆଡ଼ମିସନ୍ 27 ତାରିଖ।
ରୁ 4 ତାରିଖ ହେଲା ବୋସ୍ କଲେଜରେ, ଅଲଗା କଲେଜରେ 26ରୁ 4 ତାରିଖ। ମୁଁ ଏଇଟା ଚାରିଥର ପାଞ୍ଚ ଥର କହିସାରିଲିଣି। ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ମୁଁ ତୁମକୁ ମଧ୍ୟ ଦେଖାଇ ଦେବା ପାଇଁ ଚାହିଁବି କାହିଁକି କ'ଣ ପାଇଁ ହେଇଛି। ହେଲା, ଦେଖ ପିଲାମାନେ, ଏଠି ଏଇଟା କାଲି ବାହାରିଥିଲା ତୁମର ହେଲା କ'ଣ ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ହେଲା, କ'ଣ ବାହାରିଥିଲା ନା ଦେଖ ପିଲାମାନେ, ଏଠି ସେମାନେ ମେନସନ୍ କରିଦେଇଛନ୍ତି ପୁରା ଟୋଟାଲି। ମୁଁ ତୁମକୁ ଦେଖାଇ ଦେବା ପାଇଁ ଚାହିଁବି। ଦେଖ ପିଲାମାନେ, କ'ଣ ଲେଖା ହେଇଛି? For Bose College Cuttack, for Bose College Cuttack, Bose College Cuttack, OTP based tagging, document verification, error correction, allotment of seat on merit basis, admission of eligible applicant done be from 27/7 to 4/8। ପିଲାମାନେ, ବୁଝିପାରିଲ ନା ନାହିଁ? ତାପରେ ପିଲାମାନେ, ଆଉ ଗୋଟେ ମୁଁ ତୁମକୁ ଦେଖାଇବା ପାଇଁ ଡକୁମେଣ୍ଟ ଭେରିଫିକେସନ୍। ପିଲାମାନେ, ଯାହା ସବୁ ତୁମ ଡକୁମେଣ୍ଟ ନେଇଥିବ ସବୁ ଭେରିଫାଏଡ଼୍ ହେବ, ଏରର୍ କରେକ୍ସନ୍ ସେମାନେ ସମସ୍ତେ କରିବେ। ହେଲା, ତାପରେ ପିଲାମାନେ କ'ଣ ନା ଫ୍ରେଶ୍ ରେଜିଷ୍ଟ୍ରେସନ୍। ପିଲାମାନେ, ତୁମମାନେ ଯେଉଁମାନେ ଫର୍ମ ମୂଳରୁ ପକାଇନ, ସେମାନେ ଫର୍ମ ପକାଇକି ରେଜିଷ୍ଟ୍ରେସନ୍ ଆଉ ଥରେ କରିପାରିବ। ହେଲା, ତାପରେ ପିଲାମାନେ, ପ୍ରାଇଭେଟ୍ କଲେଜରେ ବି ମଧ୍ୟ ସେଇ ରୁଲ୍ ଲାଗୁ ହେବ। ପିଲାମାନେ, ଏଇଟା ପିଲାମାନେ ଏଇ ଯେଉଁଟା ଦେଇଛି, ଏଇଟା ସେମାନେ କଲେଜ ବାଲା ହିଁ କରିବେ। ହେଲା, ତୁମକୁ କିଛି କରିବା ପାଇଁ ପଡ଼ିବନି। ତାହେଲେ ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।